ଦେଖନ୍ତୁ, ପାକିସ୍ତାନ ଯାହା କହୁଛି ଏକଦମ ମିଛ କଥା କହୁଛି ଏବଂ ଭୁଲ ଭିଜୁଆଲ ଗୁଡ଼ିକ, ଯେଉଁଗୁଡ଼ିକ ନିଜ ସ୍ଥାନର ଖାଇବର ପଖ୍ତୁନଖୱାର ତାଲିବାନ ଆକ୍ରମଣ ସମୟର ଭିଜୁଆଲ, ତାକୁ ସେମାନେ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଯେଉଁଗୁଡ଼ା ଦେଖୁଛନ୍ତି, ଏ ହେଉଛି ପିଓକେର ଦୃଶ୍ୟ, ଯେଉଁଠି ଆତଙ୍କବାଦୀମାନଙ୍କର ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ ହୋଇଛି ଏବଂ ଆତଙ୍କବାଦୀମାନେ ପଳାୟନ କରୁଥିବାର ଦୃଶ୍ୟ ଏବଂ କିଛି ଆତଙ୍କବାଦୀ ଆହତ ହୋଇକରି ହସ୍ପିଟାଲକୁ ଯାଉଥିବାର ଆମ୍ବୁଲାନ୍ସ, ଇଏ ହେଉଛି ତାରି ଭିଜୁଆଲ। କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ ଭୟରେ ନିଜ ଆଡ୍ଡା ଛାଡ଼ି ଏମାନେ ପଳାଉଛନ୍ତି।
ଟିକେ ଅଟକେଇବାକୁ ଚାହିଁବି ବିକ୍ରମ ଆପଣଙ୍କୁ। ଏକ ବଡ଼ ଖବର ଆସି ପହଞ୍ଚିଲାଣି। ରାଜୌରୀ ସେକ୍ଟରରେ ଗୁଳିମାଡ଼ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏଲଓସିରେ ଗୁଳିମାଡ଼ ହେଉଛି। ପାକ୍ ସେନାର ଗୁଳିରେ ତିନି ଭାରତୀୟଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଲାଣି। ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। ଅର୍ଥ ଯେ 13 ଦିନ ଧରି ପାକିସ୍ତାନ ସେନା ଗୁଳିଗୋଳା ବର୍ଷଣ କରୁଛନ୍ତି, ପ୍ରତିଦିନ ଗୁଳିଗୋଳା ବର୍ଷଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରାଜୌରୀ ସେକ୍ଟରରେ ଯେଉଁ ଆକ୍ରମଣ ହୋଇଛି ବା ଯେଉଁ ଗୁଳିଗୋଳା ବର୍ଷଣ ହୋଇଛି, ଏଥିରେ ତିନି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥ ଯେ ପାକିସ୍ତାନ ସେନାକୁ ମଧ୍ୟ ଭାରତ ମୁହଁତୋଡ଼ ଜବାବ ଦେଇଛି ଏବଂ ଲଗାତାର ଭାବରେ ପାକିସ୍ତାନ ସେନା ତରଫରୁ ମଧ୍ୟ ଏଲଓସି ନିକଟରେ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି। ରାଜୌରୀ ସେକ୍ଟରରେ ଗୁଳିମାଡ଼ ହୋଇଛି ଏବଂ ଭାରତୀୟଙ୍କ ଘର ଦ୍ୱାରକୁ ଧ୍ୱଂସ କରାଯାଉଛି, ଭାଙ୍ଗି ଦିଆଯାଉଛି। ଏବଂ ଏ ବର୍ତ୍ତମାନ ଯେଉଁ ଖବର ଆସୁଛି, ଏଲଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଯେଉଁ ଗୁଳିମାଡ଼ ହୋଇଛି, ଏଥିରେ ତିନି ଜଣ ଭାରତୀୟଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ବିକ୍ରମ।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ଔଷଧ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କରିଛି। ଯେତେବେଳେ ତା ଘରେ ପଶି ଆମେ ଏୟାର ଷ୍ଟ୍ରାଇକ୍ କରିଛୁ, ଯେତେବେଳେ ଆମେ ଆତଙ୍କବାଦୀଙ୍କର ଆଡ୍ଡା ନଷ୍ଟ କରିଛୁ, ସେତେବେଳେ ସେ ଏଲଓସିରେ ଫାୟାରିଂ ଆରମ୍ଭ କରିଛି ଏବଂ ଏହି ଫାୟାରିଂ ଗତ 13 ଦିନ ହେବ ସେ ଚଲେଇଛି। ଆଜି 13ତମ ଦିନ ଏବଂ ଏଥିରେ ସେ ସାଧାରଣ ନିରୀହ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ରାଜୌରୀ ସେକ୍ଟରରେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଗୁଳିମାଡ଼ର ଖବର ଆସୁଛି, ଏଥିରେ ସାଧାରଣ ଲୋକଙ୍କୁ ସେ ଟାର୍ଗେଟ କରିଛି ଏବଂ ଆହତ ହୋଇଛନ୍ତି, ମୃତ୍ୟୁ ଲାଭ କରିଛନ୍ତି ତିନି ଜଣ ସାଧାରଣ ନାଗରିକ ଏବଂ କିଛି ଜଣ ଆହତ ହୋଇଛନ୍ତି। କିନ୍ତୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ, ଇଏ ହେଉଛି ସେଇ ଭିଜୁଆଲ ଯେଉଁଠି ଭାରତର ଏୟାର ଷ୍ଟ୍ରାଇକ୍ର ଭିଜୁଆଲ। ରାତି ଅଧରେ ନଅ ନଅଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ନଅ ନଅଟି ସ୍ଥାନରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି ଏବଂ ଏଇ ଯେଉଁ ଦୃଶ୍ୟ, ଏଇ ଯେଉଁ ଅଗ୍ନି, ଏଇ ଯେଉଁ ଅଗ୍ନିର ସ୍ଫୁଲିଙ୍ଗ, ଏଇ ଯେଉଁ ଧୂଆଁ ଦୌଡ଼, ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ର ଯେଉଁ ହୋ ହଲ୍ଲା, ଗୁଳିଗୋଳା ବିସ୍ଫୋରଣ ଶବ୍ଦ, ଇଏ ହେଉଛି ଭାରତର ଏୟାର ଷ୍ଟ୍ରାଇକ୍ର ଦୃଶ୍ୟ। ଭାରତ ରାତି ଅଧରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି, ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛି। ନଅଟା ସ୍ଥାନରେ ହୋଇଛି, ତା ଭିତରୁ ପିଓକେର ପାଞ୍ଚଟି ସ୍ଥାନ ଏବଂ ପାକିସ୍ତାନର ଚାରିଟି ସ୍ଥାନ, ଏସବୁ ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଆତଙ୍କବାଦୀମାନଙ୍କର ଶିବିରକୁ, ତାଲିମ ଶିବିରକୁ ଜାଳି ଦିଆଯାଇଛି। 70ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଇଏ ହେଉଛି ସେଇ ଘଟଣା ଏବଂ ସେଇ ଘଟଣାକୁ ନେଇକି ଆଜି ପ୍ରତ୍ୟେକ ଭାରତୀୟ ଆଶ୍ୱସ୍ତ ଏବଂ ଶାନ୍ତ ଅନୁଭବ କରୁଛନ୍ତି ଯେ ଅପରେସନ ସିନ୍ଦୁର ଆରମ୍ଭ ହୋଇଯାଇଛି ଏବଂ ଇଟାର ଜବାବ ବର୍ତ୍ତମାନ ଗୁଳିରେ ଦିଆଯିବ। ଗୁଳିରେ ଦେବା ଆମେ ଆରମ୍ଭ କରିଛୁ, ପିଓକେରେ ଆରମ୍ଭ
ନିହାତି ଭାବରେ ଇଟାର ଜବାବ ପଥରରେ ଦେଇଛି ଭାରତ। କିନ୍ତୁ ଆମେ ଯେଉଁ କଥା କହୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣଉଥିଲେ କିଛି ସମୟ ଆଗରୁ ଶୁଭମ ଦ୍ୱିବେଦୀଙ୍କର ବାପାଙ୍କ ପ୍ରତିକ୍ରିୟା, ସଞ୍ଜୟ ଦ୍ୱିବେଦୀ ଯେଉଁ କଥା କହୁଥିଲେ ଯେ ମୋ ପୁଅର ମୃତ୍ୟୁରେ ଯେଉଁଭଳି ଭାବରେ ମୋର ଆଖିରେ ଜ୍ୱଳା ହେଉଥିଲା, ଯେଉଁ ପ୍ରତିଶୋଧର ନିଆଁ ଜଳୁଥିଲା, ସେଇ ନିଆଁ ବର୍ତ୍ତମାନ କିଛି ମାତ୍ରାରେ ପ୍ରଶମିତ ହୋଇଛି ଏବଂ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସାଧୁବାଦ ଦେଇଛନ୍ତି, ଭାରତୀୟ ସେନାକୁ ମଧ୍ୟ ସାଧୁବାଦ ଦେଇଛନ୍ତି ଯେ ଯେଭଳି ଭାବରେ ତାଙ୍କ ପୁଅର ମୃତ୍ୟୁ ହୋଇଥିଲା ଏବଂ ପୁଅର ମୃତ୍ୟୁ ପରେ ଯେଉଁ ଦଶାହ କର୍ମ ସରିବା ପରେ ଯେଉଁଭଳିଆ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଜ୍ୱଳା ଜଳୁଥିଲା ଏବଂ ଏହା ବର୍ତ୍ତମାନ କିଛି ମାତ୍ରାରେ ପ୍ରଶମିତ ହୋଇଛି। ଏବଂ ଆପଣ ମଧ୍ୟ ଶୁଣିଥିବେ ସଞ୍ଜୟ ଦ୍ୱିବେଦୀ, ଯିଏକି ଶୁଭମ ଦ୍ୱିବେଦୀଙ୍କର ବାପାଙ୍କର ପ୍ରତିକ୍ରିୟା, ସେ କିଭଳି ଭାବବିହ୍ୱଳ ହୋଇଯାଇଥିଲେ ଏ ଆକ୍ରମଣ ପରେ, ଏ ଯେଉଁ ଭାରତର ଆଟାକ୍ ପରେ। ବିକ୍ରମ।
ଦେଖନ୍ତୁ, ଯୋଉ ଭଉଣୀମାନଙ୍କର ସିନ୍ଦୁର ଯାଇଛି, ଯୋଉ ବାପା ମାଙ୍କର କୋଳ ଖାଲି ହେଇଛି, ଆଜି ଟିକେ ସେମାନେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ଏଇଥିପାଇଁ ଯେ ରାତି ଅଧରେ ଭାରତ ବଦଲା ନେବା ଆରମ୍ଭ କରିଛି ଏବଂ ଏ ବଦଲା ହେଉଛି ଯୋଉ ଆତଙ୍କବାଦୀମାନେ ଧର୍ମ ପଚାରିକି ମାରିଥିଲେ, ଯୋଉମାନେ ଭଉଣୀମାନଙ୍କର ସିନ୍ଦୁର ପୋଛିଥିଲେ, ଯୋଉମାନେ ପିଲାମାନଙ୍କର ବାପାଙ୍କର ନାଁ ହଜେଇ ଦେଇଥିଲେ, ସେଇ ଆତଙ୍କବାଦୀମାନଙ୍କୁ ଆଜି ଭାରତ ବଦଲା ନେବା ଆରମ୍ଭ କରିଛି ଏବଂ ଭାରତ ସେମାନଙ୍କର ଘରେ ପଶି ମାରିଛି, ଏୟାର ଷ୍ଟ୍ରାଇକ୍ କରିଛି। ଏବଂ ଏଇ ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଇଏ ହେଉଛି ତାରି ଦୃଶ୍ୟ, ଯୋଉଠି ହୁତୁ ହୁତୁ ହୋଇ ଜଳିଛନ୍ତି ଆତଙ୍କବାଦୀ ଶିବିର। ଗୋଟିଏ ନୁହେଁ, ନଅ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ ହେଉଛି। ଗୋଟିଏ ପରେ ଗୋଟିଏ ଆତଙ୍କବାଦୀ ଶିବିର ଜଳୁଛି ଏବଂ ମସୁଦ ଆଜାର ଭଳିଆ ଆତଙ୍କବାଦୀ ଘରୁ ଲୁଚି ପଳାୟନ କରୁଛନ୍ତି। ଶହ ଶହ ଆତଙ୍କବାଦୀ ଆହତ ହୋଇଛନ୍ତି, 70ରୁ ଅଧିକ ପ୍ରାଣ ହରାଇଛନ୍ତି। ହସ୍ପିଟାଲରେ ଲମ୍ବା ଲାଇନ୍ ଲାଗିଛି। ଏୟାର ଷ୍ଟ୍ରାଇକ୍ ଫଳରେ ଆମ୍ବୁଲାନ୍ସର ଯେଉଁ ସାଇରନ୍ ବାଜୁଛି, ଏ ସାଇରନ୍ ପହଲଗାଁର ଚିତ୍କାର ଠାରୁ ବେଶ ଭଲ ଶୁଭୁଛି ଏବଂ ପ୍ରତ୍ୟେକ ଭାରତୀୟର ହୃଦୟକୁ ଇଏ ଶାନ୍ତି ଦେଉଛି। ଇଏ ହେଉଛି ସେଇ ଆତଙ୍କବାଦୀମାନଙ୍କର ଆଡ୍ଡା, ଯାହାକୁ ଭାରତ ଲଙ୍କା ଦହନ କରିଛି, ରାତି ଅଧରେ ଘରେ ପଶି ମାରିଛି। ଇଏ ହେଉଛି ଅପରେସନ ସିନ୍ଦୁରର ସଫଳତାର କାହାଣୀ, ଯାହା ଭାରତ ଲେଖିଛି ସ୍ୱର୍ଣ୍ଣିମ ଅକ୍ଷରରେ ରାତି ଅଧରେ। ଗତ ରାତିରେ ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ଯେଉଁ ଭିଜୁଆଲ ଆପଣ ଦେଖିଲେ ଆପଣ ଟିକେ ଆଶ୍ୱସ୍ତ ଲାଭ କରିବେ। ଆଜି ହେଉଛି 14ତମ ଦିନ।